ଘର ଲୋକ କହିନାହାନ୍ତି, ବାହାର ଲୋକ ବହୁତ କହିଛନ୍ତି। ମାନେ ବାହାର ଲୋକ ତ ବାହା କରେଇ ହିଁ ଦେଇଥିଲେ ବୋଧେ। ମାନେ ହଁ, ଇଏ ହିଁ ହେବ, ଇଏ ହିଁ ହେବ ବୋଧେ, ଯାହା ଲାଗୁଛି, ଇଏ ଲାଗୁଛି। ମୁଁ କହିଲି ମୋତେ କ୍ଷମା କର। ଶ୍ରଦ୍ଧାଙ୍କ ସହିତ ମୋର ସୁଟ୍ ଛଡ଼ା ହାର୍ଡ଼ଲି ଚାରିଥର ପାଞ୍ଚ ଥର କଥା ହେଇଥିବ ହାର୍ଡ଼ଲି, ତା ବି କାମ ବିଷୟରେ। ବଟ୍ ଲୋକଙ୍କୁ ପତା ନାହିଁ କ'ଣ ଲାଗୁଛି ଯେ ଲାଗିଲା, ଯେହେତୁ ସେମାନେ ସ୍କ୍ରିନ୍ରେ ଯାହା ଦେଖିଲେ ତାଙ୍କୁ ଲାଗିଲା ଯେ ସେଇଟା ହେଉଛି ସତ। ବହୁତ ଥର ମୁଁ ବାହା ହେଲିଣି, ୟୁଟ୍ୟୁବରେ ବହୁତ ଥର ବାହା ହେଲିଣି। ଯେବେ ମୁଁ ନୂଆ ଆସିଥିଲି, ଆକ୍ଚୁଆଲି ମୋତେ କହୁଥିଲେ ଯେ ସାଉଥ୍ ପୁରା ସାଉଥ୍ର ଲୁକ୍ ଅଛି, ହଁ ସାଉଥ୍ର ଇଏ ସେ। ତ ସକ୍ସେସ୍ ଲିମିଟଲେସ୍, ମାନେ ତ ଯେତେ ହେଇପାରିବ ସେତେ କର। ବମ୍ବେର ତ ବେଷ୍ଟ ନା not fit, ଯିବ ସାମ୍ନାରେ ଠିଆ ହେବ, ସେ ମୁହଁଟା ଦେଖିବେ not fit, ତୁମ ଲାଗିବ ଯେ ତୁମ ମୁହଁ ମୁହଁ ନୁହଁ, ତୁମ ମୁହଁ ପତା ନାହିଁ କ'ଣ, ମାନେ ତୁମେ ମାଙ୍କଡ଼ କୁକୁର ମାନେ କଦୁ ତୁମେ ଭାଇ ସାହେବ, ମାନେ ତୁମକୁ କ'ଣ, ତୁମ କାମ ହେଉଛି ଯେ ଆକ୍ଟିଂ ଦେଖିବ, ତାପରେ ନ ସେଠି ପୁରା ଲାଇନ୍ ଲଗେଇ ଲୋକ ଠିଆ ହେଇଥାଏ, fit not fit, fit not fit. ମୁଁ ଆଜି ଯାଏ କେବେ ଫିଟ୍ ହେଇନି।
ସାର୍, ଗୋଟିଏ କ୍ୱେଶ୍ଚନ୍ ପଚାରିବି ଆଉ ଦ୍ୟାଟ୍ ଲାଇଫ୍ରେ ଆଉ କ'ଣ ସକ୍ସେସ୍ ଆଚିଭ୍ କରିବାର ଅଛି ଆପଣଙ୍କୁ, ଯେ ଆପଣ ଏମିତି ଗୋଟେ ସକ୍ସେସ୍ ଆଚିଭ୍ କରିବେ ଦ୍ୟାଟ୍ ଆପଣଙ୍କୁ ଲୋକ ଓଡ଼ିଶାର ଶାହରୁଖ ଖାନ କୁହନ୍ତୁ?
କହୁନାହାନ୍ତି ଏଯାଏ ଯେ ଜଲ୍ଦି ଜଲ୍ଦି କମେଣ୍ଟରେ। ମାନେ ଏମିତି ତ ଯେବେ ମୁଁ ନୂଆ ଆସିଥିଲି, ଆକ୍ଚୁଆଲି ମୋତେ କହୁଥିଲେ ଯେ ସାଉଥ୍ ପୁରା ସାଉଥ୍ର ଲୁକ୍ ଅଛି, ହଁ ସାଉଥ୍ର ଇଏ ସେ। ତ ସକ୍ସେସ୍ ଲିମିଟଲେସ୍, ମାନେ ତ ଯେତେ ହେଇପାରିବ ସେତେ କର। ତ ସେମିତି ମାନେ ଏବେ ଶାହରୁଖର ଏବେ ଏଇ ମାନେ ଏବେ କ'ଣ ଯେଉଁ ଫର୍ଷ୍ଟ ୟେସ୍ ବସ୍ର ଗୋଟେ ଗୀତ ନାହିଁ, ସାରି ଦୁନିଆ ଜିତ ଲୁଁ ଇଏ ସେ, ହଁ ବସ୍ ଇତନା ସା ଖ୍ୱାବ, ତ ସେତିକି ଯେ ପୁରା ଦୁନିଆ ଜାଣିଗଲେ ହେଲା, ଏତିକି ଛୋଟିଆ ଛୋଟିଆ ଜିନିଷଟେ କ'ଣ।
ରିଜେକ୍ସନ୍ କେବେ ହେଇନି କେଉଁ ଅଡ଼ିସନ୍ରେ?
ବହୁତ। ବମ୍ବେର ତ ବେଷ୍ଟ ନା not fit, ଯିବ ସାମ୍ନାରେ ଠିଆ ହେବ, ସେ ମୁହଁଟା ଦେଖିବେ not fit, ତୁମ ଲାଗିବ ଯେ ତୁମ ମୁହଁ ମୁହଁ ନୁହଁ, ତୁମ ମୁହଁ ପତା ନାହିଁ କ'ଣ, ମାନେ ତୁମେ ମାଙ୍କଡ଼ କୁକୁର ମାନେ କଦୁ ତୁମେ ଭାଇ ସାହେବ, ମାନେ ତୁମକୁ କ'ଣ, ତୁମ କାମ ହେଉଛି ଯେ ଆକ୍ଟିଂ ଦେଖିବ, ତାପରେ ନ ସେଠି ପୁରା ଲାଇନ୍ ଲଗେଇ ଲୋକ ଠିଆ ହେଇଥାଏ, fit not fit, fit not fit. ମୁଁ ଆଜି ଯାଏ କେବେ ଫିଟ୍ ହେଇନି। ମାନେ ତାପରେ ମୁଁ ଯେବେ ଓଡ଼ିଶା ଆସିଲି, ମୁଁ ସବୁବେଳେ ଏଇଥିପାଇଁ, ମୁଁ କ'ଣ ସୁନ୍ଦର ନୁହଁ, ମୋତେ ଏମିତି not fit not fit କ'ଣ ସବୁବେଳେ। ତ ରିଜେକ୍ସନ୍ ତ ବହୁତ, ମାନେ ଓଡ଼ିଶାରେ ବି ମୁଁ ଆସିଥିଲି କେଉଁ ଗୋଟେ ଫର୍ଷ୍ଟ ଅଡ଼ିସନ୍ ମୋର ଥିଲା କେଉଁ ଗୋଟେ ସର୍ଟ ଫିଲ୍ମ ପାଇଁ, ତ ସେଠି ହେଇଥିଲି ରିଜେକ୍ଟ। ପତା ନାହିଁ, ବାସ୍ ରିଜେକ୍ଟ କରିଦେଲେ, ମୁଁ କାରଣ ଜାଣିବାକୁ ଚାହେଁନି। ମାନେ
ପଚାରିନାହାନ୍ତି ଆରେ ରିଜନ୍ କ'ଣ, ମୋତେ କାହିଁକି ରିଜେକ୍ଟ କରୁଛ?
ଠିକ୍, ତାଙ୍କ ଚଏସ୍, ଭୁଲ ହେଇଥିବ।
ବଟ୍ ମାନେ ସମସ୍ତେ ଯେମିତିକି କଲର୍ କମ୍ବିନେସନ୍ ଦେଖନ୍ତି, ସେଇଥିପାଇଁ କେବେ ରିଜେକ୍ଟ କରିଥିବାର ଆପଣଙ୍କୁ ଫିଲ୍ ହେଇଛି?
ମୋ କଲର୍ ଏଇଟା ତ ବେଷ୍ଟ, ମାନେ ସେ ଲୋକ କହିବେ ନା ବେଷ୍ଟ, ଲେଖିଦେବ କମେଣ୍ଟ।
ଆପଣଙ୍କୁ ସାର୍, ଆପଣଙ୍କ କଲର୍ର ଝିଅ ଦରକାର କି ଗୋରା ଝିଅ ଦରକାର?
ଝିଅଟେ ଦରକାର, ଯିଏ ବୁଝିବ ସୁଝିବ ଟିକେ, ସରିଲା। ଆଉ କ'ଣ କଲର୍ରେ କ'ଣ ଅଛି, କଲର୍ରେ କିଛି ନାହିଁ। ମୁଁ ତାକୁ ଯଦି ଏବେ ଗୋରା ଦରକାର ଥିବ, ମୁଁ ତ ଆଣିପାରିବିନି।
ଆଉ ସାର୍, ଆପଣଙ୍କୁ ଦେଖି ସାରିଲା ପରେ ସେ ରଙ୍ଗ ଦେଖିବେ?
ସେଇଟା ଅଲଗା କଥା, ସେଇଟା ଆକ୍ଚୁଆଲି ସେଇଟା ଠିକ୍ କଥା, ବଟ୍ ଏତେ ପୁଣି କହିଦେବି, ପୁଣି ଲୋକ କହିବେ ଆରୋଗାଣ୍ଟ ଏମିତି କହୁଛି। ତ ସାଧାରଣ ମଣିଷ, ସାଧାରଣ ଝିଅଟେ ଦରକାର। ଏଇଟା କ୍ଲିପ୍ ହେବ, ଏଇଟା ରିଲେ ଜାଣିବ, ସାଧାରଣ ମଣିଷ ସାଧାରଣ ଝିଅଟେ। ହଁ।
ଆପଣଙ୍କ ହେୟାର ପାଇଁ, ଯେଉଁ କୁଞ୍ଚ କୁଞ୍ଚିଆ ହେୟାର ପାଇଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳେ କି ରିଜେକ୍ସନ୍ ମିଳେ?
ମୋର ତ କମ୍ପ୍ଲିମେଣ୍ଟ ହିଁ, ମୁଁ ତ ସବୁବେଳେ ଏମିତି, ସବୁଥିରେ ଏମିତି। ହଁ, ମୁଁ ତ ଯେବେ ସେଲନ୍ ମେଲନ୍ ଯାଏ ଚୁଟି, ମାନେ ଯେବେ ଅଛି ମୋର ଯିଏ କେନ୍ଦ୍ରାପଡ଼ାରେ ବି, ସେ କହନ୍ତି ଯେ ଲୋକ କଲ୍ କରୁଛନ୍ତି, ଆପଣ ତ ଅଛି, ହଁ ଟେନସନ୍ କ'ଣ? ମୁଁ କହିଲି, ବଢ଼ିଆ, ମୋତେ କରିବାକୁ ପଡ଼ୁନି କିଛି। କିଛି କିଛି ଜାଗାରେ ଅସୁବିଧା ହୁଏ କିନ୍ତୁ, ମାନେ ଗୋଟେ ଗୋଟେ ସେ ରୁହେନି ବେଳେବେଳେ, ସେ ତା ହିସାବରେ ତା ହରକତ ସିଏ କରେ ତାର, ତ ମୁଁ ସେଇଟାକୁ ଛାଡ଼ି ଦେଇଛି। ମୁଁ କହିଲି ହଉ ଠିକ୍ ଅଛି, ଚલો କୋଇ ନା। ତ
ସାର୍, ଘରେ ଯେତେବେଳେ ସମସ୍ତେ ଝଗଡ଼ା ଲାଗନ୍ତି, ଆପଣ ବୋଧେ ସବୁ ସଲ୍ଭ କରିଦେଉଥିବେ?
ମୁଁ
ଛୁଆଟା ଜନ୍ମ କେମିତି ହେଲା, ମତେ ଏଇ କଥାଟା ଆଣ୍ଟିକୁ ପଚାରିବାର ଅଛି।
ପଚାରିଲେ ତାର ଓଲଟାଟା କହିବ ସେ, ତେଣୁ ପଚାରିବେନି।
ହଁ, ମାନେ ଛୁଆବେଳେ ତ କିଛି ବି କେଉଁଠି ବି ଡିଆଁ ଡିଇଁ, ମାନେ ତାର କିଛି ନାହିଁ। ମାନେ ଏବେ ବି ତ ବଦମାସି ନାହିଁ, ବୁଲେ ବହୁତ ମୁଁ, ମାନେ ଅଲଗା ଅଲଗା, ହଁ, ବହୁତ। ମାନେ ବାଇକ୍ ଧରି ପଳେଇଲୁ, ଗୋଟେ ଜାଗା କହିକି ଯାଇ ଆଉ ଗୋଟେ ଜାଗାରେ ଥିବି। ଗୋଟେ କହିଲେ ଛାଡ଼ିବନି, ତେଣୁ ଆଉ ଗୋଟେ ଜାଗା, ଦାରିଙ୍ଗବାଡ଼ି, କୋରାପୁଟ, ଇଏ ସିଏ ସବୁ ବାଇକ୍ରେ ପଳେଇଛୁ ଆମେ। ତ ଟ୍ରାଭେଲିଂ ହେଉଛି ବେଷ୍ଟ। ମୁଁ ତ କହିବା କଥା, ଯିଏ ମାନେ ଆକ୍ଟର ମାନେ ହେବାକୁ ଚାହୁଁ, ଇଏ ସିଏ, ବୁଲନ୍ତୁ ବହୁତ। ବୁଲିଲେ ବହୁତ ଜିନିଷ ହେବ। ବୁଲିଲେ ଆଉ ଫିଲ୍ମ ଦେଖିଲେ ଆଉ ପଢ଼ିଲେ, ସେଇଟା କରିବା ଦରକାର। କିଛି ବି ରାଣ୍ଡମ୍ ବହି ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ମାନେ ଗୋଟେ ଆଇଡ଼ିଆ ଆସିଯାଏ ନା, ମାନେ ଅଲଗା ଅଲଗା ଷ୍ଟୋରି ପଢ଼ିଲେ ତ ସେ ବିଷୟରେ ମାନେ ମୁଣ୍ଡରେ ରହିବ କିଛି କିଛି ଜିନିଷ। ବୁଲିବାରେ ତ ବୁଲିବା ଦରକାର, ମାନେ ଜାଗା ଦେଖିବା ଦରକାର, ଲୋକଙ୍କୁ ଦେଖିବା ଦରକାର। ବାକି ଲୋକଙ୍କୁ ଦେଖିଲେ ହିଁ ମାନେ ଲୋକଙ୍କ ଭଳିଆ ରହିପାରିବା ଆମେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି ସମସ୍ତେ ସହର ଭିତରେ ରହୁଛନ୍ତି ନା। ତ ମୁଁ ଯେତେବେଳେ ବମ୍ବେରେ ମୋ ଇନଷ୍ଟିଚ୍ୟୁଟ୍ରେ ଥିଲି, ଜଣେ ଟିଚର୍ ମୋତେ କହିଥିଲେ ଯେ, ସେ ଆକ୍ଚୁଆଲି କହିଥିଲେ ଯେ ଶାହରୁଖ ମାନେ ନାଇଁ ଏମିତି ବୁଲିକି ଚୁଟିରେ ହାତ ମାରି ଯେମିତି ଶାହରୁଖ କହୁଛନ୍ତି, "ହାଏ, ମାନେ ରାହୁଲ, मुझसे दोस्ती करो", ତ ସେମିତି ସମସ୍ତେ କର। ମୁଁ ଏତେ ୱାହିୟାତ କରିଥିଲି, ଏତେ ୱାହିୟାତ, ମୁଁ ନିଜକୁ ଦେଖିପାରିଲିନି। ତାପରେ ତ ସେ କହିଲେ ଯେ ଶୁଣ, ତା ପୂର୍ବରୁ ଗୋଟେ ବିହାରର ଗୋଟେ ପିଲା ହେଇଥିଲା, ସେ କହିଲା, "देख, ये कर रहा है, ये छपरी जैसा दिख रहा है, ठीक है, इसको सूट कर रहा है, तू मत कर, तुझसे नहीं हो रहा है।" ସେ କହିଲେ କି ଯେ ମୋତେ ନର୍ଥ ଇଷ୍ଟ, ମାନେ ଇଷ୍ଟ ନର୍ଥ ଇଷ୍ଟ ଏ ଲୋକ ଏଥିପାଇଁ ପସନ୍ଦ କି ସେମାନଙ୍କ ଭିତରେ ଗୋଟେ ନ୍ୟାଚୁରାଲ ସେ ଜିନିଷଟା ଅଛି, ସେମାନେ ଏତେ ପଲ୍ୟୁଟେଡ଼ ହେଇନାହାନ୍ତି ସିଟି ମାନେ କଲଚରକୁ ନେଇକି। ଯେମିତି ବମ୍ବେରେ ମାନେ ସିଟି ଭିତରେ ସେ ଗୋଟେ ବବଲ୍ ଯେ ଆମେ ତା ଭିତରେ ରହୁଛନ୍ତି, ଆମକୁ ଏଇଟା କରିବାର ଅଛି, ସେଇଟା ଏମିତି ଦେଖାଯିବାର ଅଛି, ଏମିତି ଚାଲିବାର ଅଛି, ଏମିତି ବୁଲିବାର ଅଛି, ଏମିତି ପିନ୍ଧିବାର ଅଛି। ଏଇ ସବୁ ଭିତରେ ଆମେ ଏତେ ରହିଯାଇଛନ୍ତି କି ଆମେ ଆକ୍ଚୁଆଲ ଲୋକ କ'ଣ କରୁଛନ୍ତି ସେଇଟା ଜାଣିନାହାନ୍ତି। ଆଉ ସମସ୍ତେ ଭୁଲି ସାରିଲେଣି ଯେ ଗାଁରେ କ'ଣ ହେଉଛି, ଗାଁରେ ଲୋକମାନେ କେମିତି ରହୁଛନ୍ତି, କେହି ଜାଣିନାହାନ୍ତି। ସେଇଟାକୁ ସମସ୍ତେ ବର୍ତ୍ତମାନ ଓ ଆମେ ଦିନେ ଯାଇକି ଭିଲେଜ ଲାଇଫ୍ ବଞ୍ଚିବା, ଓ ବଞ୍ଚି ନ କାହିଁକି ଆଜି ଯାଏ, ସେଇଟା ହେଉଛି କ୍ୱେଶ୍ଚିନ୍। ତ ଆମେ ତାକୁ ଛାଡ଼ି ହିଁ କାହିଁ ଦେଲେ, ମାନେ ଏତେ ଛାଡ଼ିଦେଲେ କାହିଁ? ଠିକ୍ ଅଛି, ସହରକୁ ଆସିଲେ, ବଟ୍ ସେଇଟା ଟିକେ ବେଶୀ ହେଇଯାଇଛି ମୋ ମାନେ ଓପିନିଅନରେ। ଟିକେ ନେଚର ଫେଚରକୁ ଯିବା ଦରକାର ଲୋକ।
ସେଥିପାଇଁ ଆଜି ଶୋଭନ ସାମଲ ଏମିତି। ଓକେ ସାର୍, ଆପଣଙ୍କ ଘର ଲୋକ ଆପଣଙ୍କୁ ଏବେ କହିନାହାନ୍ତି ଦ୍ୟାଟ୍ ଆପଣଙ୍କର ଯେଉଁ ଶ୍ରଦ୍ଧା ମ୍ୟାମ୍ଙ୍କ ସହିତ ଯୋଡ଼ି ବହୁତ ଭଲ ଲାଗୁଛି, ଚାଲ ତାକୁ ବାହା ହେଇ ପଡ଼?
ଘର ଲୋକ କହିନାହାନ୍ତି, ବାହାର ଲୋକ ବହୁତ କହିଛନ୍ତି। ମାନେ ବାହାର ଲୋକ ତ ବାହା କରେଇ ହିଁ ଦେଇଥିଲେ ବୋଧେ। ମାନେ ହଁ, ଇଏ ହିଁ ହବ, ଇଏ ହିଁ ହବ ବୋଧେ, ଯାହା ଲାଗୁଛି, ଇଏ ଲାଗୁଛି। ମୁଁ କହିଲି, ମୋତେ କ୍ଷମା କର। ଶ୍ରଦ୍ଧାଙ୍କ ସହିତ ମୋର ସୁଟ୍ ଛଡ଼ା ହାର୍ଡ଼ଲି ଚାରିଥର ପାଞ୍ଚ ଥର କଥା ହେଇଥିବ ହାର୍ଡ଼ଲି, ତା ବି କାମ ବିଷୟରେ। ବଟ୍ ଲୋକଙ୍କୁ ପତା ନାହିଁ କ'ଣ ଲାଗୁଛି ଯେ ଲାଗିଲା, ଯେହେତୁ ସେମାନେ ସ୍କ୍ରିନ୍ରେ ଯାହା ଦେଖିଲେ ତାଙ୍କୁ ଲାଗିଲା ଯେ ସେଇଟା ହେଉଛି ସତ, ବଟ୍
ଅବସେସ୍ଡ ଆକ୍ଚୁଆଲି ଦୁଇ ଜଣ।
ହଁ, ମାନେ ଭଲ ଲାଗୁଛି ତାଙ୍କୁ ତ ସେଥିରେ ତାଙ୍କର ଭୁଲ କିଛି ନାହିଁ, ଭଲ କଥା।
ମାନେ ଷ୍ଟୋରି କରିକି ଛାଡ଼ି ଦିଅନ୍ତି ୟୁଟ୍ୟୁବରେ କି ସମସ୍ତେ କୁହନ୍ତି ଦ୍ୟାଟ୍ ସେ ବାହା ହେଇଗଲେ ବୋଲି ଦୁଇ ଜଣ?
ଲିଙ୍କ ଅଛି ମାନେ ଗୋଟେ ଦୁଇଟା ବୋଧେ ମୋ ପାଖକୁ ପଠେଇଛନ୍ତି। ସେଥିରେ ପୁରା ମାନେ ସେ ଯେଉଁ ଗୋଟେ ଗୀତ ଥିଲା ଆମର, ପ୍ରେମର ପହିଲି ସିଡ଼ି ନା କ'ଣ, ସେଥିରେ ବାହାଘର ହେଉଛି, ମାଳା ଫାଳା ପକେଇକି ଆମେ ଯାଉଛୁ RX 100, ସେଇଟା ଥମ୍ବନେଲ୍ରେ ଅଛି ପୁରା ଯେ ଶ୍ରଦ୍ଧା ବାହା ହେଲେ ଅଭିନେତା ଶୋଭନକୁ, ପୁରା ଲେଖା ହେଇଛି। ସେଥିରେ ଭ୍ୟୁ ହେଉଛି 5 ଲକ୍ଷ। ମୁଁ କହିଲି, ଭାଇ ସାହେବ, ଭାଇ ସାହେବ, ଲୋକଙ୍କୁ ଗୀତରେ ଏତିକି ଭ୍ୟୁ ଆଣିବାକୁ ମାନେ ପରିଶ୍ରମ କରିବାକୁ ପଡ଼ୁଛି, ତୁମେ ଏମିତି ବାସ୍। ମୁଁ ତ କେତେ ମାନେ ଏମିତି ବହୁତ ଥର ମୁଁ ବାହା ହେଲିଣି, ୟୁଟ୍ୟୁବରେ ବହୁତ ଥର ବାହା ହେଲିଣି, ମାନେ ବାହା ତ ହେଇସାରିଲିଣି। ନା, ମଲ୍ଟିପୁଲ୍ ଲୋକଙ୍କୁ ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଯାହାକୁ ବାହା ହେଇଛି, ତାକୁ ମୁଁ ୟୁଟ୍ୟୁବରେ ପୁଣି ଥରେ ବାହା ହେଇଛି। ମାନେ ସବୁର ଥମ୍ବନେଲ୍ରେ ମୁଁ ବାହା ହେଇଛି।
ମାନେ ଆପଣ ଇଣ୍ଟରନେଟରେ ଅନେକ ଥର ବାହା
ହଁ, ବାହା ହେଇସାରିଛି ମୁଁ ତ। ମୋତେ ଆଉ କ'ଣ ଆଉ ପର୍ସନାଲ୍ ଲାଇଫ୍ରେ ବାହା ହେବି? ଏମିତି ହେଇଯାଉ, ଥମ୍ବନେଲ୍ ତ ସେମିତିରେ ବି ବନୁଛି ଆଉ।
ଲୋକ ପଚାରୁଥିବେ, ସାର୍, ଆପଣ କେତେଟା ବାହା ହେଇଛନ୍ତି ତାହେଲେ?
ହଁ, ମୋତେ କିଏ ଗଣିକି କହିଲା ଭାଇ, ସବୁ ମ୍ୟୁଜିକ୍ ଭିଡ଼ିଓ ଦେଖିକି କହିଲା 1, 2, 3, 4। ମୁଁ ମୋତେ ଚାରି ପାଞ୍ଚ ଜଣଙ୍କୁ ବାହା ହେଇଛି ମ୍ୟୁଜିକ୍ ଭିଡ଼ିଓରେ ଟୋଟାଲ୍ ତ।
ଶୋଭନଙ୍କ ସହିତ ଲୋକ ଆକ୍ଚୁଆଲି ଏତେ କନେକ୍ଟେଡ୍ ଯେ ସେ ଦେଖିବାକୁ ଚାହୁଁଛନ୍ତି ଯେ ଶୋଭନ କାହାକୁ ବାହା ହେବାକୁ ଚାହୁଁଛନ୍ତି, ହଁ କି?
ଟିକେ କାମକୁ ବେଶୀ ଦେଖନ୍ତୁ, ବାକି ତ ପ୍ରେମ କଥା କ'ଣ ଅଛି? ମାନେ ଲାଇଫ୍ ତ ଚାଲିଛି, ଚାଲିବ ହିଁ। ତ ଯେବେ ଆକ୍ଚୁଆଲି ବାହା ହେବା, ସେବେ ଆସିବେ, ସମସ୍ତେ ଆସିବେ।
ବଟ୍ ଆପଣଙ୍କର ଯେଉଁ ଘରର କବିତା ଥିଲାନି କି ସାର୍, ଗୋଟେ ମନକୁ ଛୁଇଁଗଲା। ହଁ, କିନ୍ତୁ ଆପଣଙ୍କ ଘରଟା କିଏ ସାର୍?
ମୁଁ ଘର ଖୋଜୁଛି। ଘର ଆକ୍ଚୁଆଲି ରେଟ୍ ବହୁତ ବଢ଼ିଗଲାଣି ତ, ପ୍ଲଟ୍ର ରେଟ୍, ଘର ବନେଇବାର ରେଟ୍ ବଢ଼ିଯାଇଛି ତ ଖୋଜୁଛି, ପଇସା ବଞ୍ଚଉଛି।
ଯେବେ ହବ ସେବେ ଘର ନେବି। ନା ନା, ଖୋଜୁଛି ଖୋଜୁଛି, ମିଳିଲେ କହିବି।
ସାର୍, ଫେମସ୍ ହେଇଗଲେ ଆପଣ, ଫେମ୍ ମିଳିଗଲା, ନେମ୍ ମିଳିଗଲା, ପଇସା ମିଳିଗଲା, ଆଉ କ'ଣ ଦରକାର ଆପଣଙ୍କୁ? ଡ୍ରିମ୍ ତ ସବୁ ଆଚିଭ୍ ହେଇଗଲା, ଲୋକ ତ ବାଟରେ ବାଟରେ ଭଲ ପାଇବା ଦେଉଛନ୍ତି, ଶାହରୁଖ ଖାନଙ୍କ ଭଳିଆ ଭିଡ଼ ଜମୁଛି, ଆଉ କ'ଣ ଦରକାର ସାର୍ ମୋତେ?
ଥରେ ହେଇଛି ମାତ୍ର। ମୁଁ ତ ଚାହୁଁଛି ସବୁଦିନ ହଉ। ଯେମିତି ମାନେ ମୁଁ ମାନେ ଶାହରୁଖ, ମାନେ ମୁଁ ଶାହରୁଖ ଏମିତି ଏତେ ମାନେ କ'ଣ ଆଉ ସେ କହିଥିଲେ, ଯଦି ଲୋକ ମୋତେ ବାଟରେ ଅଟକେଇବେନି, ଯଦି ଲୋକ ମୋତେ ଚିହ୍ନିବେନି, ତାହେଲେ ମୁଁ ଏତେ କଷ୍ଟ କଲି କାହିଁକି? ତ ମୁଁ ବି ସେୟା କହୁଛି ଯେ ଠିକ୍ ଅଛି, ଲୋକ ଅଟକାନ୍ତୁ, ଚଳିବ, ଟିକେ ଅସୁବିଧା ହେବ ଏସବୁ ଭିତରେ। ମାନେ ଗୋଟେ ଯେଉଁଟା ଜେନୁଇନ୍ ପ୍ରୋବ୍ଲେମ୍ ହେଉଛି କି ଆପଣ ଯୁଆଡ଼େ ଚାହିଁବେ ଆରାମସେ ଯାଇପାରିବେନି, ଏସବୁ ଏଇଟା ଟିକେ ପ୍ରାଇଭେସିର ଟିକେ ଅଛି, ବଟ୍ it's okay. ମାନେ ଟିକେ ସାଧାରଣ ଜୀବନ ଦରକାର ଆଉ। ଟିକେ ସାଧାରଣ, ମାନେ ସାଧାରଣ ଲୋକଟା।
ମାନେ ଗୋଟେ ଫେମ୍ ପାଇସାରିଲା ପରେ ଆପଣ ମିସ୍ କ'ଣ କରିଛନ୍ତି, ଦ୍ୟାଟ୍ ମୁଁ ଗୋଟେ ସାଧାରଣ ମଣିଷଟେ ହେଇଥିଲେ ଏସବୁ ଦିନେ ମୁଁ କରିପାରିଥାନ୍ତି? କେବେ କେମିତି ଗୋଟେ କ'ଣ ମିସ୍ ହେଇଯାଇଛି, ନା ଏତେ ପବ୍ଲିକ୍ ହେଇଛନ୍ତି ଯାଇପାରିବିନି, ଏମିତି କେବେ ହେଇଛି କିଛି ଗୋଟେ ଫନି ଇନସିଡେଣ୍ଟ?
ମାନେ ସେ ଏମିତି ବେଳେବେଳେ। ଏବେ ଆକ୍ଚୁଆଲି ମୁଁ ତାର ଅପୋଜିଟ୍ଟା ଶିଖି ମାନେ କରୁଛି କି ଆକ୍ଚୁଆଲି କ'ଣ ହୁଏ କି ଲୋକ ଟିକେ ଇଣ୍ଟିମିଡେଟ୍ ହେଇଯାଆନ୍ତି, ମାନେ ଯେ ଦେଖିଦେଲେ ବଟ୍ ଆସିପାରିବେ ନ ଆସିପାରିବେ, ମୁଁ କ'ଣ ଭାବିଦେବି କି ଯାହା ବି ହେବ, ସେଥିପାଇଁ ସେମାନେ ଆସିପାରନ୍ତିନି। ୟା ତ ଟିକେ ରହେ ସେଇଟା, ମାନେ ମୋର ବି ରହିବ ଯଦି ମୁଁ ମୋ ମାନେ ମୁଁ ଯାହାକୁ ଦେଖା କରିବାକୁ ଚାହୁଁଛି ଯଦି ତାଙ୍କ ସହିତ। ତ ଏବେ ମୁଁ କ'ଣ କରୁଛି, ମୁଁ ଯଦି ଜାଣୁଛି କି ସାମ୍ନା ଲୋକ ମୋତେ ଚିହ୍ନୁଛି, ମୁଁ ନିଜ ଆଡ଼ୁ କହିଦେଉଛି ମୁଁ ସିଏ। ହଁ, ମୁଁ ଦିନ ବନଉଛି ଏବେ ସମସ୍ତଙ୍କର। ମାନେ ନା, ସେ ମୁଁ ଜାଣୁଛି ଯେ ସେ ଜାଣିଛନ୍ତି, ସେ ଜାଣିଛନ୍ତି କିନ୍ତୁ ଆସିପାରୁନାହାନ୍ତି କୌଣସି ବି, ହଁ, କୌଣସି ବି। କାହିଁକିନା ଲୋକ ମୋତେ ଆସି କହିଛନ୍ତି ଯେ ଆସିପାରୁନଥିଲୁ, ଗୋଟେ ଡର ଲାଗୁଥିଲା ଯେ ଆପଣ କ'ଣ ଭାବିବେ କ'ଣ ନାହିଁ, କାହା ସହିତ ଅଛନ୍ତି, ସାଙ୍ଗସାଥି ବୁଲୁଛନ୍ତି, ଘର ଲୋକଙ୍କ ସହିତ। ମୁଁ ତ ଥରେ ଏମିତି ହେଇଛି ଥରେ ଯେ ମୁଁ ଖାଉଛି ବାହାରେ କେନ୍ଦ୍ରାପଡ଼ାରେ ମୁଁ ଖାଉଛି, ଗୋଟେ ପିଲା ଆସି ଠିଆ ହେଇଛି ବହୁ ପୂର୍ବରୁ ବର୍ଷେ ୟା ତ ସେଇ ଟାଇପ୍ର। ମୁଁ ମୋ ସାଙ୍ଗ ସହିତ ଅଛି, ମୁଁ ଖାଉଛି, ମୋ ସାଙ୍ଗ ମୋତେ କହୁଛି ସିଏ ଆସି ଠିଆ ହେଇଛନ୍ତି। ମୁଁ ଜାଣୁଛି, ମୁଁ ତା ଆଗରେ ତ ଖାଇପାରିବିନି, ମୁଁ ବୁଲିକି ସେପଟକୁ ଖାଉଛି। ମୋତେ ଗୋଟେ କାହା ଆଗରେ ଖାଇବା ଅଜୀବ ଲାଗେ। ହଁ, ତ ମୁଁ ଖାଉଛି, ତାପରେ ମୁଁ ଖାଇସାରିକି ବାହାରିଲା ବେଳକୁ ସେ ମୋତେ କହିଲେ ଯେ ଭାଇ, ଫଟୋ ଇଏ ସିଏ, ଆଉ ମୁଁ ଯାଇପାରିନଥିଲି, ଆପଣ ଖାଉଥିଲେ ତ ଖରାପ ଭାବି ଇଏ ସିଏ। ତ ଲୋକଙ୍କର ସେ ଯେଉଁ ଡିସେନ୍ସି ଅଛି, ତ ସେଇଟା ବନୁଛି ତାଙ୍କର କି ଆମେ ବି ସେତିକି ଏଫର୍ଟ ଲଗେଇବା କି ଯଦି କିଏ ଆସିପାରୁନି ତ ଆମେ ଯାଇକି ନିଜ ଆଡ଼ୁ। ତ ମୁଁ ଏବେ ସେଇଟା କରୁଛି, ମୁଁ ନିଜ ଆଡ଼ୁ କହିଦେଉଛି, ହଁ ମୁଁ ସିଏ, ଚାଲ ଫଟୋ ଉଠେଇବା।
ଶୋଭନ, ଆପଣ ପଇସା କମାଇବାକୁ ବେଶୀ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି କି ଲୋକଙ୍କ ପ୍ରଶଂସା ଗୋଟେଇବା?
କଣ୍ଟ୍ରୋଭର୍ସିଆଲ ହେଇଯିବ କ'ଣ? ପଇସାର କିଛି ନାହିଁ, ପଇସା ହେଇଯିବ, ମାନେ ଠିକ୍ ଅଛି, ଯେତିକି ଅଛି ଠିକ୍ ଅଛି। ବଟ୍ ଗୋଟେ ଜିନିଷ ଥାଏ, ମାନେ ଯେତେବେଳେ ଆମେ ନିଜ ଭିତରେ ଡିସ୍କସ୍ କରୁ, ମାନେ ମୋ ପର୍ସନାଲ୍ ଲାଇଫ୍ରେ ମୋ ଘର ଲୋକ ଇଏ ସିଏ ସାଙ୍ଗସାଥି, ତ ଆମେ ଡିସ୍କସ୍ କରୁ କି ଦୁଇ ପ୍ରକାର ହେଇପାରିବ, ୟା ତ ବହୁତ ପଇସା କମେଇବି, ୟା ତ ଏମିତି ହେବ କି ଯେଉଁ ଲୋକମାନେ ଦେଖୁଛନ୍ତି ମୋତେ ଜେନୁଇନଲି, ଯେଉଁମାନେ କାଲି ଯେମିତି କାଲି ଗୋଟେ ବରଯାତ୍ରୀ ଯାଇଥିଲି, ସେଠି ଜଣେ ଦେଖାହେଲେ, ସିଏ କହିଲେ କି ଭାଇ ବଢ଼ିଆ କରୁଛନ୍ତି ଇଏ ସିଏ, ହେ ଜଗା ଦେଖିଲୁ ଏମିତି ବଢ଼ିଆ କରୁଛନ୍ତି, ଆଉ ଆପଣ କରନ୍ତୁ ଆଉ ସେ ଚେଞ୍ଜଟା ଆସୁ। ତ ଯଦି ସେ ଚେଞ୍ଜ ଆସିଗଲା ତାହେଲେ ବଢ଼ିଆ, କାହିଁକିନା ୟା ତ ପଇସା କମେଇବି, ୟା ତ ଲୋକମାନେ କହିବେ କି ଯେ ଶୋଭନ ସାମଲ ଯାହା ବି କରୁଛି ଆମେ ପସନ୍ଦ କରୁଛୁ ତାକୁ and we are proud of him. ତ ମୋତେ ସେଇଟା ଦରକାର କି ମୁଁ କିଛି ବି କରିବି, ସେମାନେ ଏଇଟା କହିପାରିବା ଦରକାର କି ସେମାନେ ପ୍ରାଉଡ଼ ଫିଲ୍ କରୁଛନ୍ତି କି ମୁଁ ଏଇଟା କରିଛି ବୋଲି। ଏମିତି ନାହିଁ ଯେ ପଇସା ପାଇଁ କରିପାରିଥାନ୍ତି ବହୁତ ମାନେ।
ଆପଣ ହେ ଜଗା ଗୀତର କମେଣ୍ଟ ସେକ୍ସନ ଦେଖିଛନ୍ତି?
ମୁଁ ବହୁତ ଚେଷ୍ଟା କଲି କି ସମସ୍ତଙ୍କୁ ରିପ୍ଲାଏ କରିବି, ବହୁତ ଚେଷ୍ଟା କଲି।
ଥିଲା, ମୋର ମନେ ଅଛି, ମିହିର ଦାସ, ବିଜୟ ମହାନ୍ତିଙ୍କ ପରେ ଯଦି କିଏ ଆକ୍ଟିଂ କରିପାରୁଛି ସେ ହେଉଛି ଶୋଭନ ସାମଲ। ମାନେ ଏମିତି କମେଣ୍ଟଟା ମୁଁ ସେଦିନ ପଢ଼ିଲି ଆଉ ମୁଁ ଭାବିଥିଲି ଯେ ଏଇଟା ଦିନେ ମୁଁ ପଚାରିବି, ଦ୍ୟାଟ୍ ଲୋକ ଏତେ କନେକ୍ଟେଡ଼ ଆପଣଙ୍କ ସହିତ, ଗୋଟେ ଆକ୍ଟିଂର ମାନେ ପୁରା ଭିତରକୁ ଆପଣ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କେବଳ ଆକ୍ଟିଂ ଜରିଆରେ। ଏଇ ଯେଉଁ କମେଣ୍ଟର ରିପ୍ଲାଏ ଆପଣ କ'ଣ ଦେଇଥାନ୍ତେ?
ମୁଁ ଦେଇଥିବି କି ମାନେ ସେମାନେ ତ ମୋର ଓଡ଼ିଶାରେ ପର୍ସନାଲ ଫେଭରେଟ୍ ଦୁଇ ଜଣ, ଆଉ ତାଙ୍କ ଭିତରୁ ମିହିର ଦାସ is like the best. ତ ମାନେ ସିଏ ତ ହେଇପାରିବନି, ମାନେ ସିଏ ତ ଚାନ୍ସ ହିଁ ନାହିଁ। ବଟ୍ ମୁଁ ଯେତିକି ଜାଣି, ମୁଁ ସବୁବେଳେ ମୁଁ ଯେତିକି ଜାଣିଛି ମୁଁ ସେତିକି କରୁଛି। ଯଦି ଲୋକଙ୍କୁ ଠିକ୍ ଲାଗୁଛି ତାହେଲେ ମୁଁ ଠିକ୍ କରୁଥିବି, ନହେଲେ ଲୋକଙ୍କୁ କାହିଁକି ହିଁ ଠିକ୍ ଲାଗିଥାନ୍ତା। ମୁଁ ଚେଷ୍ଟା କରୁଛି ଯେତିକି। ମୁଁ ଏମିତି ଆକ୍ଟିଂ ଭାବିକି କେବେ ଆକ୍ଟିଂ କରୁନି। ମୋତେ ଯାହା ଲାଗେ ସେଇ ଟାଇମ୍ରେ ସେଇ ଜାଗାରେ କରିବା ଦରକାର, ମୁଁ ସେଇଟା କରିଦିଏ ବାସ୍। ତ ସେଇଟା ହେଇଯାଏ।
ନ୍ୟାଚୁରାଲ ବୋଲଧେ।
ଷ୍ଟାର କିଡ୍ ହେଇଥିଲେ ଶୋଭନ ଏବେ ସୁପରଷ୍ଟାର ହେଇଥାନ୍ତେ କି?
ପତା ନାହିଁ, ମଜା ଆସିନଥାନ୍ତା ଏବେର। ଆଉ ସେବେ କ୍ୟାମେରା ଧରି ସମସ୍ତେ ବୁଲୁଥାନ୍ତେ ନା, ଅଟୋମେଟିକ୍ ହିଁ ବୁଲୁଥାନ୍ତେ, ସେ ମଜା ଆସିନଥାନ୍ତା। କମେଇବାର ମଜାଟା ଟିକେ ଅଲଗା ମିଳିବାଠୁ ତାର ଗୋଟେ ମଜା, ତାର ଗୋଟେ ଅଲଗା ଅଛି ନା, ଗୋଟେ ଷ୍ଟେଟମେଣ୍ଟ ଦେଇପାରିବି ମୁଁ।
ଲାଷ୍ଟ କିଛି ଫ୍ୟାନ୍ସ ମାନଙ୍କୁ କହିବା ପାଇଁ ଚାହିଁବେ?
Thank you. November 2020ରୁ ଆଜି କ'ଣ ହେଲା, ଜାନୁଆରୀ 2024। ହୋପଫୁଲି ଏଇଟା ମାନେ ଚାଲୁ, ମାନେ ବହୁତ। ଆଉ ହେ ଜଗା ପାଇଁ ଧନ୍ୟବାଦ, ଆକ୍ଚୁଆଲି ସବୁ ପାଇଁ ଧନ୍ୟବାଦ, ବଟ୍ ହେ ଜଗା ମୁଁ ଏତେ ମାନେ ମୁଁ ଜେନୁଇନଲି ଏତେ ଏକ୍ସପେକ୍ଟ କରୁନଥିଲି ଗୋଟେ ଭଜନ ମାନେ ଲୋକ ଏତେ ଭଲ ପାଇବେ, ତ ସେଥିପାଇଁ thank you. ବାକି ମୁଁ ଯାହା ବି କରିବି, you'll be proud of me. ତ ଏବେ ଥିଏଟରରେ ଦେଖା ହେବା ଆମେ।
ଯିଏ ମନ୍ଦିର ଏତେ ଯାଆନ୍ତିନି, ତାଙ୍କୁ ଜଗା ନିଜେ ତା ନିଜ ଆଡ଼କୁ ଟାଣି ଆଣିଲା ଆଉ ଆଜି ତାଙ୍କ ଜଗା ଗୀତକୁ ଲୋକ ଅନେକ ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ ଏମିତି ୟୁନିକ୍ କ୍ୟାରେକ୍ଟର ଆଜି ମୋ ସହିତ ଦେଖା ହେଲେ, ଯିଏକି ଆକ୍ଟର ବୋଲି ନିଜ ଭିତରେ ଟିକେ ବି ଗର୍ବ ନାହିଁ ଆଉ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟିଏ ମାତ୍ର ଜରିଆ ସେ ରଖିଛନ୍ତି, ସେ ହେଉଛି ଅଭିନୟ। ଆପଣ ତାଙ୍କ ଅଭିନୟକୁ ବହୁତ ଭଲ ପାଇବା ଦିଅନ୍ତୁ। ସେ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଜ୍ ହଉ କିମ୍ବା ଫିଲ୍ମ ହଉ, ସବୁଥିରେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସେ ଆମକୁ ଅଭିନୟ ଜରିଆରେ ଏମିତି ନିଜ ତରଫକୁ ଟାଣୁଥାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।